ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ଦେଖିବା ଏ ସମ୍ପର୍କିତ ଖବର। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଭାରତ ସମେତ ବିଭିନ୍ନ ଦେଶରେ ଆଜି ଏ ଦିବସ ପାଳିତ ହେଉଛି। କରୋନା ପାଇଁ ଭର୍ଚୁଆଲରେ ହେଉଛି ଯୋଗ। ଆଉ ଏଥର ଥିମ୍ ରହିଛି ଯୋଗ ଫର୍ ୱେଲନେସ୍, ଯାହା ଶାରୀରିକ ଓ ମାନସିକ ରୋଗ ପାଇଁ ଅଭ୍ୟାସ କରାଯାଉଛି। ଯୋଗ ହେଉଛି ଶରୀର, ମନ ଓ ଆତ୍ମାକୁ ଏକଜୁଟ କରିବାର ଆଧ୍ୟାତ୍ମିକ ପ୍ରକ୍ରିୟା, ଯାହାକି ହଜାର ହଜାର ବର୍ଷ ଧରି ଭାରତୀୟ ସଂସ୍କୃତିର ବିଭିନ୍ନ ଅଙ୍ଗ ହୋଇ ରହିଆସିଛି। ଆମ ଦେଶ ଭାରତରୁ ହିଁ ଯୋଗର ସୃଷ୍ଟି। ଏହା ଏପରି କୌଶଳ ଯାହା ମନୁଷ୍ୟ ଶାନ୍ତ ଓ ଶରୀରକୁ ସୁସ୍ଥ ରଖିଥାଏ। ସାରା ବିଶ୍ୱରେ ଏ ଯୋଗର ଲୋକପ୍ରିୟତା ବଢ଼ୁଛି। ରୋଗମୁକ୍ତ ଶରୀର ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଯୋଗକୁ ଆପଣାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ 2015ରୁ ପ୍ରତିବର୍ଷ ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। 2014 27 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପ୍ରଥମେ ଜାତିସଂଘ ମହାସଭାରେ ଯୋଗ ଦିବସ ପ୍ରସ୍ତାବ ରଖିଥିଲେ ଏବଂ ମାତ୍ର 90 ଦିନ ଭିତରେ ଜାତିସଂଘ ଏହାକୁ ମଞ୍ଜୁରୀ ଦେଇଥିଲା। 177ଟି ଦେଶ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ କରିଥିଲେ। ପରେ ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଯୋଗ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦିବସର ଶୁଭେଚ୍ଛା ଜଣାଇଛନ୍ତି। କରୋନା କାଳରେ ଯୋଗର ଗୁରୁତ୍ୱ ବଢ଼ିଛି। କରୋନା ପାଇଁ ଦେଶରେ ସାର୍ବଜନିକ କାର୍ଯ୍ୟକ୍ରମ ହୋଇନାହିଁ। କରୋନା କାଳରେ ଯୋଗ ଲୋକଙ୍କ ସୁରକ୍ଷା କବଚ ପାଲଟିଥିବା ମୋଦି କହିଛନ୍ତି। ଯୋଗ ଆମ ସମସ୍ତଙ୍କର ଶକ୍ତି ହୋଇସାରିଛି। ଯୋଗ ନକାରାତ୍ମକ ଚିନ୍ତାଧାରାକୁ ଦୂରେଇଥାଏ। ସାରା ବିଶ୍ୱକୁ ଏମ୍ ଯୋଗ ଆପ୍ର ଶକ୍ତି ମିଳିବାକୁ ଯାଉଛି। ଏହି ଆପ୍ ଦ୍ୱାରା ସାରା ବିଶ୍ୱରେ ଯୋଗର ପ୍ରସାର ହେବ। ଭଙ୍ଗୀଗୁଡ଼ିକ ବିଭିନ୍ନ ଭାଷାରେ ଉପଲବ୍ଧ ହେବ ବୋଲି ମୋଦି କହିଛନ୍ତି।
योग आंदोलन, जन आंदोलन खड़ा कर।
आज जब पूरा विश्व कोरोना महामारी का मुकाबला कर रहा है, तो योग उम्मीद की एक किरण भी बना हुआ है। 2 वर्ष से दुनिया भर के देशों में और भारत में भले ही बड़ा सार्वजनिक कार्यक्रम आयोजित नहीं हुआ हो, लेकिन योग दिवस के प्रति उत्साह जरा भी कम नहीं हुआ है। कोरोना के बावजूद इस बार की योग दिवस की थीम योगा फॉर वेलनेस ने करोड़ों लोगों में योग के प्रति उत्साह को और भी बढ़ाया है।
ଅନ୍ତର୍ଜାତୀୟ ଯୋଗ ଦିବସରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଯୋଗ କରିଛନ୍ତି। ଏହି ଅବସରରେ ସେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯୋଗ ଆମକୁ ଚେତନାରୁ ନେଇପାରେ। ଯୋଗ ଆମକୁ ଆମର ସାମର୍ଥ୍ୟ ହାସଲ କରିବାକୁ ଆଗେଇ ନେଇପାରେ। ଯୋଗ ଆମକୁ ସୁସ୍ଥ, ସୁଖ ଓ ପୂର୍ଣ୍ଣତା ଦେଇପାରେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ, ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏ କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଉଛି, ଯାହାର ନାଁ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍, ଯାହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।
टीका लगा ओ जरा टीका लगा, जब अपनी बारी आए टीका लगा। हो ये जो ढाल सी है वो कमाल सी है, संजीवनी आई यहाँ। टीका लगा ओ जरा टीका लगा, जब अपनी बारी आए टीका लगा। टीका लगा ओ जरा टीका लगा, जब अपनी बारी आए। टीका लगा ओ जरा टीका लगा, ओ जरा टीका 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 टीका।
लगाया क्या?